ଶୁଣିଥିଲୁ, ମଧୁବନ ଏକ ମର୍କଟ ଅଛି। ମଧୁବନ ଗୁଣକୁ ଭକ୍ତି କରି ପରିଚ୍ଛେଦ ଶୀଘ୍ର ଶୀଘ୍ର ବାନ୍ଧିବାର ତେବେ ଯାଇ ବଡ଼ ପୁତ୍ର ହେଉଛି ଆଶୀର୍ବାଦ ସ୍ୱର୍ଗ ସୁଖେ ଫେରି ଆସୁ ଓଇ ନଗରେ।
ପିତା, ଏଥିପାଇଁ ଚିନ୍ତା କରିବାର ନାହିଁ ପ୍ରୟୋଜନ। କେବଳ ଏତିକି ଭାବ ଥିଲେ ସାମାନ୍ୟ ଗୋଟିଏ ବାନର ମୋ ସମ୍ମୁଖରେ ଆସିବ ତାହାର ସମ୍ମୁଖେ। ଏହି ଅଭିମାନ ସତ ରହିଅଛି ତ କବି ବାନ୍ଧି ହୋଇ ପଡ଼ିଥାନ୍ତେ ଆପଣଙ୍କ ପାଦରେ। ଆଦେଶ, ଏଇ ପାଣି କବି ବାନ୍ଧି ହୋଇ ପକାଇଲେ ଆପଣଙ୍କ ପାଦରେ।
ଧନ୍ୟବାଦ କୁମାର, ତୋର ସାହସ ମୁଁ ସଦା।
ନିଶ୍ଚିନ୍ତ ବସିଥାନ୍ତୁ ପିତା।
ପିତାଙ୍କ ଆଦେଶ ପାଇ ବେଗେ ଚଳିଗଲା। ତାଙ୍କ ଆଦେଶ ପାଇ ବେଗେ ଚଳିଗଲା। ଖମ୍ବେ ହନୁମନ୍ତ ବସିଛି ଦେଖିଲା। ବୋଇଲା ମୂଢ଼ ବାନର ମନ୍ଦ ବୁଦ୍ଧି କଲୁ। ତୋଟା ମୋର କି ପାଇଁ ଭାଙ୍ଗିଲୁ? ବୋଲି ହନୁମନ୍ତେ ଶର ବୃଷ୍ଟି କଲା। ଉଠାଇ ହନୁ ତା ଉପରେ ପିଟିଲା। ଭୂମିରେ ଉତୁରି। ଧରି ହନୁ ପ୍ରହାରିଲା ନେଇ। ତାପରେ ହନୁମୀର ପ୍ରହାରିଲା ରେ। ଆହେ ମୁଣ୍ଡ ଶିର ଦେଇ ତଳେ ପଡ଼ି, ଆହେ ପଡ଼ି ଲାଟ ଭୂଇଁରେ। ପୁଣି ଶିର ଦେଇ କନ୍ଧରେ ଲାଗିଲା। ହରିଣ ବୀର ଯୁଦ୍ଧ ଆରମ୍ଭିଲା।
କଣ କହିଲ ପ୍ରହରୀ? ପୁତ୍ର ଅକ୍ଷୟ କୁମାରକୁ ବିନାଶ କରିଛି ସାମାନ୍ୟ। କି ଶୁଣିଲା ସୁଧି ଯୁଗ ଭଳିଲା ଅକ୍ଷୟରେ, ଅକ୍ଷୟ କୁମାର ଛାର ବାବାର ହସ୍ତରେ ହୋଇଲୁ। ଶୁଣିଲେ, ଶୁଣିଲେ ଦ୍ୱିଜପତି, କି ବୋଲିବେ? ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତ ଦେବତାଗଣ ଥାଇଥାନ୍ତେ ତାପରେ ଯାର ତାର ପୁତ୍ରକୁ ଆଜି ସାଧାରଣ ମାନବ। କି ଅପମାନ! କିନ୍ତୁ